ବେଆଇନ ଖଣି ଖାଦାନରେ ରେଡ୍। ପୁଲିସ ଟିମ୍ ସହ ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ ଖଣି ବିଭାଗର ମିଳିତ ଚଢ଼ାଉ। ବୀରମହାରାଜପୁର ତହସିଲ ଅଞ୍ଚଳରେ ଧଳାପଥର ଖଣିରେ ଲୁଟପାଟ, 1500 ଟନ୍ ଧଳାପଥର ଜବତ। ପ୍ରଥମ ଲଘୁଚାପ ଦୁର୍ବଳ ନ ହେଉଣୁ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ପ୍ରବଳ ବର୍ଷା ଆଶଙ୍କା। ସେପଟରେ ହୀରାକୁଦରେ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପ୍ରଥମ ଥର ପାଇଁ ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ସଫଳ ଉତ୍କ୍ଷେପଣ। 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିର ପାଖରେ ଲଗାଇଲେ ଗଛ। ଏକାଠି ହେଲେ ଶହ ଶହ ସଫେଇ କର୍ମଚାରୀ। ପରିବେଶ ସ୍ୱଚ୍ଛ ରଖିବାକୁ ଦେଲେ ଆହ୍ୱାନ। ଫସିଲେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଘରେ ପୁଳା ପୁଳା ଟଙ୍କା ଓ ସୁନା ଗହଣା। କଣ୍ଟ୍ରାକ୍ଟରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଚଢ଼ାଉ କରୁଛି ଭିଜିଲାନ୍ସ। ତୁଷାରକାନ୍ତ ରାୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ସରକାରୀ ମେଡିକାଲରେ ଟର୍ଚ୍ଚ ଲାଇଟ୍ ଚିକିତ୍ସା। ଲାଇନ୍ କଟିଯିବାରୁ ମୟୂରଭଞ୍ଜ ଉପଖଣ୍ଡ ସରକାରୀ ମେଡିକାଲରୁ ଆସିଲା ବିକଳ ଚିତ୍ର। ମେଡିସିନ ବିଭାଗରେ ଦେଢ଼ ଘଣ୍ଟା ଧରି ରୋଗୀ ସେବା ବାଧାପ୍ରାପ୍ତ। ଖାଇଗଲେ ଆଦିବାସୀଙ୍କ ଟଙ୍କା। ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଆଦିବାସୀଙ୍କ କଲ୍ୟାଣ ବାବଦ ଟଙ୍କା ବ୍ୟକ୍ତିଗତ କାମରେ ଖର୍ଚ୍ଚ କରୁଥିଲେ ବାବୁ। ମୋବାଇଲ ରିଚାର୍ଜ କରୁଥିଲେ, ବିଦ୍ୟୁତ ପାଣି ବିଲ୍ ଦେଉଥିଲେ। ପିପିଲି ଦାଣ୍ଡ ମୁକୁନ୍ଦପୁର ବଗଳାମୁଖୀ ମାଙ୍କ ପୀଠରେ ନିଆରା ପୂଜା। ଶୁଖିଲା ଲଙ୍କା, ଗୋଲମରିଚ ସମେତ ହଳଦୀ ଖଣ୍ଡରେ ପୂଜା ପରମ୍ପରା। 2 କୁଇଣ୍ଟାଲ ରୂପାରେ ଛାଉଣି ମା। କାକଟପୁର ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ନୀତି। ସୂର୍ଯ୍ୟ ପୂଜା ସାଙ୍ଗକୁ ଚାଲିଛି ଚଣ୍ଡୀପାଠ। ଦିନରେ ମାଙ୍କ କଳାକଲି ବେଶ ଓ ରାତିରେ ନାଲିକଲି ବେଶ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପାରଳାଖେମୁଣ୍ଡିରେ ଦଣ୍ଡମାଳି ପୀଠରେ ପୂଜାର୍ଚ୍ଚନା। ବର୍ଷକୁ ମାତ୍ର 16 ଦିନ ପୂଜା ପାଉଛନ୍ତି ମା। ମୂଳାଷ୍ଟମୀ ଦିନରୁ ମାଙ୍କୁ କରାଯାଉଛି ଆବାହନ। ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼।